10 ପଦ ଆସିବ। ଗୋଟିଏ ସେ ଗୋଟିଏ ପଦ, ଗୋଟିଏ ପଦରେ 10 ଥର ଆସିବ ସେ ଯମକ ପଦ।
କଣ କଣ କିପରି?
ସଖୀ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନ କରେ ଯେହୁ ନ କରେ।
ପ୍ରୟାଗେ ସ୍ନାନ କରେ ଯେହୁ ନ କରେ, ପ୍ରୟାଗେ ସ୍ନାନ କରେ ଯେହୁ ନ କରେ।
ମିଶେ କିସେ ଆଲୋକରେ ଉତ୍ତମରା
ମା ଅଙ୍କରେ
ବସେ ପଲଙ୍କରେ କିହିମ କରେ ପୂର୍ବେ
ସେ ବି ଥିଲେ ଶଙ୍କରେ,
ପୂର୍ବେ ସେ ବି ଥିଲେ
ଶଙ୍କରେ।
ସେ ଫଳୁ ଧରି ଉରଜ
ଶ୍ରୀଫଳ କରେ। ପୂର୍ବେ ସେ ଥିଲେ ଶଙ୍କରେ, ପୂର୍ବେ ସେ ଥିଲେ ଶଙ୍କରେ। ସେ ଫଳ ଧରି ଉରଜ ଶ୍ରୀଫଳ କରେ।
ଆଜ୍ଞା।
ପରୀକ୍ଷକ।
10 ପଦ ଯମକ ଦେଖ, ଲକ୍ଷ୍ୟ କରନ୍ତୁ। ଗୋଟିଏ ପଦରେ 10ଟା ପଦ, ଗୋଟିଏ ଶବ୍ଦ ବାରମ୍ବାର ଆସିବ।
ଆସିବ।
ରସିକ ବିଚାର କରେ ଗଣ କରେ କରେ ଖାଲି 10ଟା ଆସିବ। କରେ କରେ 10ଟା ଥିବ ଗୋଟିଏ ପଦ।
ଆଚ୍ଛା।
ରସିକ ବିଚାର କରେ
ଏକ,
ଏକ,
ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମକରେ, ଯେହୁ ନ କରେ, ମିଶେ କିଛି ଆଲୋକରେ, ଉତ୍ତମ ରାମାଙ୍କରେ, ଘେନି ବସେ ପଲଙ୍କରେ, କି ହିମ କରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ସେ ଫଳୁ ଧରି ଉରଜ ଶ୍ରୀଫଳ କରେ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, କରେ।
10 କରେ।
ସବୁ ଯାକ ପଦ ବୋଲେ ଏମିତି ଗୋଟେ ପଦ ନାହିଁ ଯେ 9 ନାହିଁ କି 11 ନାହିଁ, ସବୁ ଜାଗାରେ 10 10 ପଦ ଆଜ୍ଞା ସବୁ ଜାଗା ଅଛି। ଦେଖ, ଏଇଟା ଗଲା କରେ କରେ ଗଲା, 10ଟା ଗଲା ନା ନାହିଁ? ଯେ ଝାସି ଥାଇ
ସାଗରେ
ଶିବରାତ୍ରି
ଉଜାଗରେ
ବଞ୍ଚେ କୈଳାସ ନଗରେ
ଯୋଗରେ
ସେ ସିନା ଲେଖା
ନାଗରେ
କୁହାଇ ବାଳା
ସଙ୍ଗରେ
ଶିବ ସାଇ ଆଗରେ
ଅନୁରାଗରେ ପ୍ରଶଂସା ସେ ସର୍ବ ନାଗରେ।
ଧାରି ନୁହ ବୀର
ଉରଗରେ।
ଆଜ୍ଞା।
ପରୀକ୍ଷକ।
ସେଟା ଗଲା କରେ କରେ।
କରେ କରେ।
ଏଟା ଗଲା ଗରେ ଗରେ। ଯେ ଝାସି ଥାଇ ସାଗରେ ଗରେ।
ଏକ।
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 ଶିବରାତ୍ରି ଉଜାଗରେ।
ଦୁଇ।
ବଞ୍ଚେ କୈଳାସ ନଗରେ।
ତିନି।
ବିହି ଯୋଗରେ।
ଚାରି।
ସେସିନା ଲେଖା ନାଗରେ।
ପାଞ୍ଚ।
ପୁହାଇ ବାଳା ସଙ୍ଗରେ।
ଛଅ।
ନିଶି ବସାଇ ଆଗରେ।
ସାତ।
ଅନୁରାଗରେ।
ଆଠ।
ପ୍ରଶଂସା ସେ ସର୍ବନାଗରେ।
ନଅ।
ଘାରି ନୁହଇ ବୀର ଉରଗ ଗରେ।
10। ଅଭଦ୍ର କଣ କହୁଛୁ?
କବିଙ୍କର ଯୋଉ ଭାଷା ସାହିତ୍ୟ ପଢୁଛେ ସତ, କିନ୍ତୁ ତା ଭିତରେ କେତେ ଶବ୍ଦାର୍ଥ ଗୁଡାକ ରହିଛି ଦେଖ। ଇଏ ହଉଛି ଶବ୍ଦ ଅଳଙ୍କାର। ଗୋଟିଏ ପଦରେ ଏତେ ଶବ୍ଦ ରହିଛି ଅଳଙ୍କାର। ଏ ଛାନ୍ଦ ହଉଛି ଶବ୍ଦ ଅଳଙ୍କାର ଛାନ୍ଦ। ଗୀତଟା ଜାଣିଛେ, କିନ୍ତୁ ଶବ୍ଦ ଅଳଙ୍କାର ଛାନ୍ଦ ଟିକେ ବୋଲୁ ବୋଲେ ଏଇଟା ହେଲା ଶବ୍ଦର ଅଳଙ୍କାର। ଗୋଟିଏ ଶବ୍ଦ 10 10 ପଦ, 10 ଆଗା, 9 ନାହିଁ କି 11 ନାହିଁ, ସବୁ ଜାଗାରେ ଏମିତି ଅଛି। ସେମିତି ରସିକ ପୁରୁଷ ହେଇଥିବ, ଶିବରାତ୍ରି ଦିନ କପିଳାସ ପର୍ବତରେ ଉଜାଗର ରହିଥିବ। ଆଁ?
କୁଆଡେ ଯାଇଛି ରେ? କୁଆଡେ?
ଓହୋ, ମହେନ୍ଦ୍ର ପର୍ବତ, ତୁମ୍ବା, ଜରଡା ତୁମ୍ବା ପାଖରେ ମହେନ୍ଦ୍ର।
ମହେନ୍ଦ୍ର ପର୍ବତରେ। ମହେନ୍ଦ୍ର ପର୍ବତ କୋଉଠି ଅଛି ରେ?
ଆଉ ବାଳକୁମାରୀ ଯାଇଛି।
ମୂର୍ଖ ପିଲା, ଆକୁ କୁହନ, ମୁଁ କହୁଛି ଆକୁ ଗୁପ୍ତ କଥା କିଛି କହିବନି, ଯାହା ସବୁ କହିବ। ହେଲେ ଆଜ୍ଞା
ପରୀକ୍ଷକ,
ତାହେଲେ ଆପଣ ଗ୍ରହଣ କରିବେ ନାହିଁ?
ନାହିଁ।
ନାହିଁ।
ନା।